ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି ମୋର ଇଭିନିଂରୁ ଡିନର୍ ପର୍ଯ୍ୟନ୍ତ ମୁଁ ଆଜି କ'ଣ କ'ଣ ସବୁ କରିଛି, ସେସବୁ ଜିନିଷ ଦେଖାଇବା ପାଇଁ ଚାହୁଁଛି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଇଭିନିଂରେ ଫାଷ୍ଟ ମୁଁ ଆଜି କଫି ବନେଇଛି। କଫି ଏବେ ପିଇବି। କଫି ପିଇ ସାରିକି ତାପରେ ଡିନରରେ କ'ଣ ବନେଇବି ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୁଁ କଫି କେମିତି ବନେଇଛି, ସେଇଟା ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, କଫି ହେଇଯାଇଛି। ବର୍ତ୍ତମାନ ମୁଁ ଏବେ ପିଇବି। ତାପରେ ମୁଁ ଇଭିନିଂରେ ଆଜି ମୋ ହଜବେଣ୍ଡ ଆଣିଦେଇଥିଲେ ମୋ ପାଇଁ ଆଜି ବରା, ଆଳୁଚପ ଏସବୁ ଆଣିଦେଇଥିଲେ, ମୁଁ ସେଇଟା ଖାଇବି। ତାପରେ ଡିନରରେ କ'ଣ ବନେଇବି ସେଇଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଠି ଅଟା ଚକଟିକି ରଖିସାରିଲିଣି। ଦେଖିଲେ, ମୁଁ ଅଟା ଚକଟିକି ରଖିସାରିଲିଣି। ତାପରେ ବର୍ତ୍ତମାନ ପରିବା ବି କାଟି ଦେଇଛି, ମିକ୍ସ ତରକାରୀ କରିବି। ତରକାରୀ ପାଇଁ ମୁଁ ବର୍ତ୍ତମାନ ଚାରୁମଗଜ, କାଜୁ ପାଣିରେ ଭିଜେଇକି ରଖିଛି, ଆକୁ ବାଟିଦେବି। ତାପରେ ଏଠି ମୁଁ ମସଲା ପାଇଁ ଅଦା ରସୁଣ ବାଟି ଦେଇଛି। ମସଲା ମୁଁ ବାଟି ବୁଟିକି ରେଡ଼ି କରିସାରିଲିଣି। ତାପରେ ତେଲ ଗରମ କରିକି ଏବେ ସବୁ ପରିବାକୁ ମୁଁ ଭାଜିଦେବି। ତାପରେ ମୁଁ କେମିତି ବନେଇବି ସେଇଟା ଆପଣମାନଙ୍କୁ ଦେଖାଉଛି। ଏବେ ଟିକେ ସମୟ ପରିବାକୁ ଭାଜିଦେବା, 10-15 ମିନିଟ୍। ଟିକେ ଭାଜି ହେଇଗଲା ପରେ ମୁଁ କେମିତି ବନେଇବି ସେଇଟା ବି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ପରିବା ଏବେ ପୁରା ଭାଜି ହେଇଗଲାଣି। 10-15 ମିନିଟ୍ ମୁଁ ଭାଜିଛି। ମିକ୍ସ ତରକାରୀ ପାଇଁ ଆପଣମାନେ ଚାହିଁଲେ ପରିବାକୁ ଛାଣି ବି ପାରିବେ। ମୁଁ ଏଠି ଭାଜିକି ବ୍ୟବହାର କରିଛି। ପରିବା ସବୁ ଭାଜିକି ରଖିସାରିଲା ପରେ ବର୍ତ୍ତମାନ ମୁଁ ତେଲରେ ଚିନି ଟିକେ ପକେଇଛି। କଡ଼େଇରେ ତେଲ ଗରମ କରିକି ଚିନି ପକେଇଛି। ତାପରେ ମୁଁ ଗୋଲମରିଚ, ଗୁଜୁରାତି, ତେଜପତ୍ର, ଡାଲଚିନି ସବୁ ଜିନିଷ ପକେଇ ଦେଇଛି। ତାପରେ ମୁଁ ଅଦା ରସୁଣ ପେଷ୍ଟ ପକେଇବି। ଚିନି ଟିକେ ଲାଲ ହେଇଗଲା ପରେ ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପକେଇ ଦେଇଛି। ତାପରେ ତାକୁ ଟିକେ ସମୟ କଷିବି। କଷି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି କ'ଣ ପକେଇବି ସବୁ। ଟିକିଏ ସମୟ ପରେ ମୁଁ ହଳଦୀ ଗୁଣ୍ଡ ପକେଇ ଦେଇଛି। ତାପରେ ମୁଁ ଏଠି 2-3 ମିନିଟ୍ ଛାଡ଼ିକି ତାପରେ ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏଠି ଚାମଚେ ଚାମଚେ ପକେଇ ଦେଇଛି। ତାକୁ ଟିକେ ସମୟ କଷିବି। ତାପରେ ମୁଁ ଏଠି ଟିକେ ଲୁଣ ବି ପକେଇଦେଲି। ତାପରେ ଏଠି ରୁଚିର କରି ପାଉଡ଼ର ଟିକେ ପକେଇ ଦେଇଛି। ତାକୁ ସବୁ ଏମିତି ପକେଇ ପକେଇ କଷିଦେବି ଟିକେ ସମୟ। କିଛି ସମୟ କଷିଦେଲା ପରେ ମସଲାଟା କେତେ ବଢ଼ିଆ ସେ ରେଡ଼ି ହେଇଯାଇଛି ଦେଖନ୍ତୁ, ଭଲ ବି ଆସିଯାଇଛି କଲର୍ଟା ତା'ର। ତାପରେ ମୁଁ ଏଠି ଚାରୁମଗଜ ଯେଉଁ ବାଟିକି ରଖିଥିଲି ସେଇଟାକୁ ଏବେ ପକେଇ ଦେଇଛି ମସଲାରେ। ତାକୁ ଟିକେ ସମୟ ମିଶାଇଦେବି। 1 ମିନିଟ୍ ଛାଡ଼ିକି ମୁଁ ପୁଣି ପକେଇଦେବି ପରିବା ସବୁଯାକ। ଆରି ଦେହରେ ପରିବା ପକେଇ ଦେଇକି କିଛି ସମୟ 5-10 ମିନିଟ୍ ଖଣ୍ଡେ ଛାଡ଼ିଦେବି। ପରିବା ଅଧା ସିଝି ଯାଇଥିଲା ଭାଜିଲା ବେଳେ। ଏବେ ସବୁ ପରିବା ପକାଇଦେଲେ ଆଉ ଟିକେ ସମୟ ଗୋଳା ଗୋଳି କରି ତାକୁ ଛାଡ଼ିଦେଲେ 5-10 ମିନିଟ୍, ସେ ଭଲସେ ପୁରା ସିଝିଯିବ ଆଉ ଟିକେ। ତାପରେ ଖାଇବା ପାଇଁ ବହୁତ ଭଲ ଲାଗିବ। ଏମିତି ଥରେ କରନ୍ତୁ, ରୁଟି ଆଉ ଭାତ ସହିତ ଏଇଟା ଖାଇପାରିବେ ମିକ୍ସ ତରକାରୀଟା। ତା ଦେହରେ ମୁଁ ନାଲ ବୁଟ ବି ପକେଇଛି। ଆପଣ ଚାହିଁଲେ ବାଦାମ, କାଜୁ ଯାହା ବି ଅଛି ପକେଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀ ପୁରା ହେଇଗଲା କମ୍ପ୍ଲିଟଲି। ମୁଁ ଖାଲି ଗରମ ମସଲା ଟିକେ ଛିଞ୍ଚି ଦେଇଛି। ବର୍ତ୍ତମାନ ଆମେ ଡିନର୍ କରିବା ରୁଟି ଆଉ ମିକ୍ସ ତରକାରୀ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ବି କହୁଛି, ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ଫାଷ୍ଟ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳେଇବ। ଆପଣମାନେ ବସିକି ଘରେ ଦେଖିପାରିବେ ମୋର ଭିଡ଼ିଓ। ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ବି ମୁଁ ଆଣୁଛି, ଅପେକ୍ଷା କରିଥାନ୍ତୁ, ବହୁତ ଭିଡ଼ିଓ ଆସିବ।
ମୋ ଭିଡ଼ିଓକୁ ଏମିତି ଭଲ ପାଇବା ଦିଅନ୍ତୁ, ମୋତେ ବି ଆଗକୁ ଯିବାକୁ ସପୋର୍ଟ ମିଳୁ ମୁଁ ଆପଣମାନଙ୍କଠୁ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୁଁ ଆଜି ଡିନରରେ କ'ଣ ବନେଇଲି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଜି ପାଇଁ ମୁଁ ଏଇଠୁ ବିଦାୟ ନେଉଛି ଆପଣମାନଙ୍କଠୁ। ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି,